ମାନେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ପରିମିତିର ଏକ ନୂତନ ବିଷୟ, ଯେଉଁଟା ଘନ ପଦାର୍ଥ ବା ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ କିଭଳି ନିର୍ଣ୍ଣୟ କରାଯିବ, ସେଥିପାଇଁ ସୂତ୍ର ଏବଂ ତତ୍ସମ୍ପର୍କୀୟ କେତେକ ଉଦାହରଣର ସମାଧାନ ଆଜି ଆମେ କରିବା। ତାହେଲେ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବାକୁ ଆମକୁ କେତେକ କଥା ଜାଣିବାକୁ ପଡ଼ିବ। ତମେ ପୂର୍ବ ଶ୍ରେଣୀମାନଙ୍କରେ ଘନ ପଦାର୍ଥ ଓ ଏହାର ପୃଷ୍ଠତଳ ବିଷୟରେ ଅବଗତ ଅଛ। ଆଜି ଆମେ ସେଇ ଘନ ପଦାର୍ଥମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ କିଛି ଆଲୋଚନା କରିବା। ତାହେଲେ ପ୍ରଥମ କଥା ହେଲା ପିଲେ, ଘନ ପଦାର୍ଥ କାହାକୁ କହନ୍ତି? ଏଇଟା ତମେ ତଳ କ୍ଲାସରୁ ପଢ଼ି ଆସିଛ। ମୋର ଅଧିକ କିଛି କହିବାର ନାହିଁ କି ଅଧିକ ଉଦାହରଣ କି କିଛି ଅଧିକ ସେ ବିଷୟରେ ଆଲୋଚନା କରିବାନି। କେବଳ ଆମେ ଅଳ୍ପ କିଛି ଜାଣି ତାର ସୂତ୍ର, ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ପାଇଁ ସୂତ୍ର ନିର୍ଣ୍ଣୟ କେମିତି ହେବ ସେ ବିଷୟରେ ଜାଣିବା। ତାହେଲେ ମୁଁ ଖାଲି ସମ୍ୟକ ଧାରଣା ମନେ ପକାଇ ଦେଉଛି। ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ, ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ ବା ସଲିଡ କୁହାଯାଏ। ଏଗୁଡ଼ିକର ତିନି ଦିଗ ଅଛି। କ'ଣ ନା ଦୈର୍ଘ୍ୟ ଦିଗ, ପ୍ରସ୍ଥ ଦିଗ ଆଉ ଉଚ୍ଚତା ଦିଗ। ତେଣୁ ଏଗୁଡ଼ିକୁ ଆମେ ଥ୍ରୀ ଡାଇମେନ୍ସନାଲ ବା ତ୍ରିମାତ୍ରିକ ବୋଲି କହିଥାଉ। ସମସ୍ତ ଘନ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେଖ ପିଲେ, ଘନ ପଦାର୍ଥ କହିଲେ ଯେଉଁଟା ଆମର ତାକୁ ରଖିଦେଲେ ଭୂମି ଉପରେ, ସପୋଜ ଏଇଠି ଗୋଟେ ଜିନିଷ ଦେଖାଉଛି, ଏଇଟାକୁ ଆମେ ଏଇଠି ଥୋଇଦେଲେ, ଏଇଟା ଭୂମି ଉପରେ କିଛି ଜାଗା ଅଧିକାର କରିବା ସହିତ ବାୟୁରେ କିଛି ସ୍ଥାନ ଅଧିକାର କଲା। ତେଣୁ ଏଇଟାକୁ ଆମେ କହିବା ଗୋଟେ ଘନ ବସ୍ତୁ। ସେଇଭଳି ଯେକୌଣସି ବହି ଗୋଟେ ଆମେ ଏଇଠି ରଖିଦେଲେ ସେଇଟା ବି କିଛି ସ୍ଥାନ ଅଧିକାର କଲା। ତେଣୁ ସେଇଟାକୁ ମଧ୍ୟ ଆମେ କହିବା ଗୋଟେ ଘନ ବସ୍ତୁ। ଏଇଟା ଗୋଟେ ଲକ୍ଷ୍ୟ କର, ଏଇଟାକୁ ଆମେ ଏଇଠି ରଖିଲେ, ଏଇଠି ଭୂମିରେ କିଛି ସ୍ଥାନ ଅଧିକାର କଲା, ଆଉ କିଛି ଅଧିକାର କଲା କ'ଣ? ବାୟୁରେ ସ୍ଥାନ ଅଧିକାର କଲା। ତେଣୁ ଇଏ ମଧ୍ୟ ଗୋଟେ ଘନ ବସ୍ତୁ। ତାହେଲେ ସମସ୍ତ ଘନ ପଦାର୍ଥକୁ, ଏ ଯୋଉ ଘନ ପଦାର୍ଥ ଜାଣିଲେ, ଆକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ ସୁଷମ ଘନ ପଦାର୍ଥ ବା ରେଗୁଲାର ସଲିଡ କହନ୍ତି ଏବଂ ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥକୁ ବିଷମ ଘନ ପଦାର୍ଥ, ଇରେଗୁଲାର ସଲିଡ କୁହାଯାଏ। ତାହେଲେ ସେଇ ରେଗୁଲାର ସଲିଡ ର ଗୋଟେ ବିଷୟ ଯୋଉଟା ପ୍ରିଜିମ୍, ସେଇ ପ୍ରିଜିମ୍ର ଆମେ ଆଜି ପଢ଼େଇବା ଯେ ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆୟତନ ପାଇଁ କିଭଳି ସୂତ୍ର ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ତାହେଲେ ପ୍ରଥମ କଥା ହେଲା ପ୍ରିଜିମ୍ କାହାକୁ କହିବା? ଲକ୍ଷ୍ୟ କର, ଏଇଟା ହେଉଛି ଗୋଟେ ପ୍ରିଜିମ୍। ତାହେଲେ ଏଠି ଲକ୍ଷ୍ୟ କର ପିଲେ, ଏଇ ଯୋଉ ପ୍ରିଜିମ୍ ହେଲା, ଏହା ଗୋଟିଏ ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ ଯାହାର ପ୍ରାନ୍ତ ସମତଳ ସମାନ୍ତର ଆଉ ସର୍ବସମ। ପ୍ରାନ୍ତ ସମତଳ, ଏ ଗୋଟେ ସମତଳ ଏଇଟା ଆଉ ଇଏ ସମତଳ, ଇଏ ଦିଟାକୁ କୁହନ୍ତି ପ୍ରାନ୍ତ ସମତଳ। ଇଏ ଦିଟା ସମାନ୍ତର ଆଉ ପରସ୍ପର ସର୍ବସମ। ଏ ଦିଟା ସରଳ ରୈଖିକ କ୍ଷେତ୍ର ଆଉ ପରସ୍ପର ସମାନ୍ତର। ତେଣୁ ଏଇଟାକୁ ଆମେ କହିବା ଗୋଟେ ପ୍ରିଜିମ୍। ତାହେଲେ ପ୍ରିଜିମ୍ଟିର ପ୍ରାନ୍ତ ସମତଳ ଦ୍ୱୟ ମଧ୍ୟରୁ ଆମେ ଏହାର ନାମକରଣ କେମିତି କରିବା? ଏଇ ଯୋଉ ପ୍ରାନ୍ତ ସମତଳ ହେଲା, ଏଇଟା ଗୋଟେ ହେଲା, ମନେକର ନାଁ ଦେଇଦେବା ଏ ବି ସି, ଏଇଟା ଡି, ଏଇଟା ଇ, ଏଫ୍ ନାଁ ଦେଇଦେଲେ। ତାହେଲେ ଏ ବି ସି ଆଉ ଡି ଏଫ୍ ଏ ଦୁଇଟା ସରଳ ରୈଖିକ କ୍ଷେତ୍ର ଆଉ ଦୁଇଟା ପରସ୍ପର ସମାନ୍ତର। ତାହେଲେ ଏହାର ନାମକରଣ ଏ ପ୍ରାନ୍ତ ସମତଳ ଉପରେ ନିର୍ଭର କରିଥାଏ। କେମିତି ନା ଏଇଟା ଯଦି ତ୍ରିଭୁଜାକାର ହେଇଥିବ, ଏଇଟା ବି ତାର ଶୀର୍ଷ ସମତଳ ତ୍ରିଭୁଜାକାର ହେଇଥିବ। ଯାହା ଉପରେ ସେଇଟା ବେସ୍ କଲା ବା ଯାହା ଉପରେ ଠିଆ ହେଲା, ତାକୁ ଆମେ କହିବା ଆଧାର। ତାହେଲେ ଏ ଆଧାରଟା ଯେମିତିକା ହେଇଥିବ, ଯଦି ତ୍ରିଭୁଜ ଆକାର ହେଇଥିବ ତାହେଲେ ଆକୁ ଆମେ ତ୍ରିଭୁଜାକାର ପ୍ରିଜିମ୍ କହିବା। ଯଦି ଚତୁର୍ଭୁଜ ହେଇଥିବ ତାହେଲେ ତାକୁ ଚତୁର୍ଭୁଜାକାର ପ୍ରିଜିମ୍ କହିବା। ଚତୁର୍ଭୁଜାକାର ପ୍ରିଜିମ୍ କେମିତି ନା ସପୋଜ ଏଇଭଳିଆ ହେଲା, ଦେଖ ଏଇଠି ଗୋଟେ ଚତୁର୍ଭୁଜ ହେଲା, ଆକୁ ଆମେ ଯୋଗ କରିବା, ଇଏ ଗୋଟେ ପ୍ରିଜିମ୍ ହବ। ଇଏ ମଧ୍ୟ ଗୋଟେ ଚତୁର୍ଭୁଜାକାର ପ୍ରିଜିମ୍। ସେଇଭଳି ଷଡ଼ଭୁଜାକାର ପ୍ରିଜିମ୍ ବି ହେଇପାରିବ। ଷଡ଼ଭୁଜାକାର ଏଇଭଳି ହେଇପାରିବ। ଏଇଟା ଗୋଟେ ଷଡ଼ଭୁଜାକାର ପ୍ରିଜିମ୍ ହେଲା। ଆଧାର ହେଉଛି ଗୋଟେ ଷଡ଼ଭୁଜ, ଉପରେ ବି ଆଧାର ଷଡ଼ଭୁଜ। ତେଣୁ ଏଠି ଏଇ ଆଧାରଟା ଯେମିତି ହେଇଥିବ ସେ ପ୍ରିଜିମର ନାମକରଣ ସେଇଭଳି ହବ। ତାହେଲେ ଆମର ଏଠି ଆଉ ଗୋଟେ କଥା ପିଲେ ଲକ୍ଷ୍ୟ କର, ପ୍ରିଜିମର ଉଚ୍ଚତା ଆମେ କାହାକୁ କହିବା ନା ପ୍ରିଜିମଟିର ପ୍ରାନ୍ତ ସମତଳ ଦ୍ୱୟ, ଇଏ ସମତଳ ଆଉ ତାର ଶୀର୍ଷ ସମତଳ ଦ୍ୱୟ ମଧ୍ୟରେ ଥିବା ଲମ୍ବ ଦୂରତ୍ୱ, ଏଇଟା ହେଲା କିମ୍ବା ଏଇଟା ହେଲା କିମ୍ବା ଏଇଟା ହେଲା, ଇଏ ଲମ୍ବ ସମତଳ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ଉଚ୍ଚତା କହିବା। ତାହେଲେ ଏଇଟାକୁ ଆମେ ପ୍ରିଜିମର କ'ଣ କହିବା? ଏଗୁଡ଼ାକୁ କହିବା ପ୍ରିଜିମର ଉଚ୍ଚତା। ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କିଏ ନା ପ୍ରିଜିମଟିର ଭୂମି ଓ ଶୀର୍ଷତଳ ବ୍ୟତୀତ ଅନ୍ୟ ସମତଳମାନଙ୍କୁ ପାର୍ଶ୍ୱ ପୃଷ୍ଠତଳ କୁହାଯାଏ। ଏଇଟା ଭୂମି ଆଉ ତାର ଶୀର୍ଷତଳ, ଏ ଦୁଇଟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେଇଟା ହେଲା ତାର ପାର୍ଶ୍ୱତଳ। ତାହେଲେ କାହାର କେତେଟା ପାର୍ଶ୍ୱତଳ ହବ ନା ତାର ଆଧାର ଯେତେ ବାହୁ ବିଶିଷ୍ଟ ବହୁଭୁଜାକାର ହେଇଥିବ ତାର ପାର୍ଶ୍ୱ ପୃଷ୍ଠତଳ ସେତିକିଟି ହବ। ଯଦି ତ୍ରିଭୁଜାକାର ଅଛି ତାହେଲେ ତିନିଟା ପାର୍ଶ୍ୱତଳ ହବ, ଯଦି ଚତୁର୍ଭୁଜାକାର ଅଛି ଚାରିଟା ତଳ ହବ, ଯଦି ଷଡ଼ଭୁଜାକାର ଅଛି ତାହେଲେ ଛଅଟା ପାର୍ଶ୍ୱତଳ ଆସିବ। ତାହେଲେ ପ୍ରିଜିମର ପ୍ରକାର, ଏ ପ୍ରିଜିମକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କେମିତି କରିବା ନା ଯଦି ଏଇ ପାର୍ଶ୍ୱତଳ ଅନୁସାରେ ପ୍ରିଜିମକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଯଥା ଗୋଟେ ସରଳ ପ୍ରିଜିମ୍ ଆଉ ଗୋଟେ ତିର୍ଯକ ପ୍ରିଜିମ୍। ସରଳ ପ୍ରିଜିମ୍ କାହାକୁ କହିବା, ତିର୍ଯକ ପ୍ରିଜିମ୍ କାହାକୁ କହିବା? ଯଦି ଯେଉଁ ପ୍ରିଜିମର ଏଇ ଯେଉଁ ପାର୍ଶ୍ୱତଳ ଗୁଡ଼ାକ ଆସିଲା, ଏଠି ପାର୍ଶ୍ୱତଳ କିଏ ନା ଗୋଟେ ହେଉଛି ABED, ଗୋଟେ ହେଲା EBCF, ଆଉ ଗୋଟେ ହେଲା ACFD। ଏଇ ଯେଉଁ ପାର୍ଶ୍ୱତଳ ଗୁଡ଼ିକ ଯଦି ଗୋଟେ ଗୋଟେ ଆୟତ କ୍ଷେତ୍ର ହେଲା ତେବେ ଆମେ ତାକୁ କହିବା ସରଳ ପ୍ରିଜିମ୍। ଯଦି ସେଇ ପାର୍ଶ୍ୱତଳ ଗୁଡ଼ିକ ଗୋଟେ ଲେଖା ସାମନ୍ତରିକ କ୍ଷେତ୍ର ହେଲା ତାହେଲେ ଆମେ ତାକୁ କ'ଣ କହିବା? ତିର୍ଯକ ପ୍ରିଜିମ୍ କହିବା। ତାହେଲେ ପିଲାମାନେ, ତମର ତିର୍ଯକ ପ୍ରିଜିମ୍ ବିଷୟରେ ଅଧିକ କିଛି ନାହିଁ, କେବଳ ସରଳ ପ୍ରିଜିମ୍ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଦେଖିବା ସେ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକର କ୍ଷେତ୍ରଫଳ। ତାହେଲେ ମନେକର ଏଇଟା ଗୋଟେ ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ୍ ଅଛି। ଏଇଟା ହେଲା ତ୍ରିଭୁଜ ହେଉଛି ଆଧାର, ଆଉ ଏହାର ପ୍ରତ୍ୟେକ ପାର୍ଶ୍ୱତଳ ହେଲା ଆୟତକ୍ଷେତ୍ର। ତେଣୁ ଏଇଟାକୁ ଆମେ କହିବା ଗୋଟେ ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ୍। ତାହେଲେ ଏଇ ସରଳ ପ୍ରିଜିମର ଆମେ ପାର୍ଶ୍ୱତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆୟତନ କେମିତି ନିର୍ଣ୍ଣୟ କରିବା? ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ, ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ ପାର୍ଶ୍ୱତଳ କିଏ ହେଲା ନା ଗୋଟା ABED, A B। ତାହେଲେ ଏଇ ତିନୋଟି ଯେଉଁ ପାର୍ଶ୍ୱ ପୃଷ୍ଠତଳ ରହିଲା, ଗୋଟେ ହେଲା ABED ର କ୍ଷେତ୍ରଫଳ ଯୁକ୍ତ BC BCFE ର କ୍ଷେତ୍ରଫଳ ଯୁକ୍ତ ଆଉ ଗୋଟେ ରହିଲା କିଏ? ACFD, ACFD ର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ, ଇଏ ପ୍ରତ୍ୟେକ ଗୋଟେ ଲେଖା ଆୟତକ୍ଷେତ୍ର, ତେଣୁ ଏମାନଙ୍କର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ ଯଦି ଏଇଟା, ପ୍ରସ୍ଥ ଏଇଟା ହୁଏ, ତାହେଲେ ଏଇଟା ସି, ଏଇଟା ଉଚ୍ଚତା h, C into h plus BC BCF, ଏଇଟା ହେବ ଏ ଇଣ୍ଟୁ ଏଚ୍ ପ୍ଲସ୍ ଏଇଟାରେ ହେଇଯିବ କ'ଣ? ବି ଇଣ୍ଟୁ ଏଚ୍। ତାହେଲେ ଏଠୁ ଆମେ ଯଦି ଏଚ୍ଟା କମନ୍ ନେଇ ତାକୁ ସଜେଇଦେବା, ଏଇଟା ହେଇଯିବ A plus B plus C whole into h, ଏତିକି ବର୍ଗ ଏକକ। ତାହେଲେ ପିଲା, ଏଠି ଲକ୍ଷ୍ୟ କର, A plus B plus C କ'ଣ କି? ଏ ଆଧାର ତିନି ବା ପରିସୀମା। ତାହେଲେ ଏଠି ଆମେ ଲେଖିପାରିବା ଆଧାରର ପରିସୀମା ଗୁଣନ ଉଚ୍ଚତା, ଏତିକି ବର୍ଗ ଏକକ। ତାହେଲେ ପିଲେ ଜାଣିଗଲ ଯେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଏଇଟା ଜେନେରାଲ ଫର୍ମୁଲା ସବୁ ଘନ ପଦାର୍ଥ ପାଇଁ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାର ପରିସୀମା ଆଉ ଉଚ୍ଚତାର ଗୁଣଫଳ। ତେବେ ଏବେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କହିଲେ କ'ଣ? ସମଗ୍ର ପୃଷ୍ଠତଳ କହିଲେ ଇଏ ପାର୍ଶ୍ୱ ପୃଷ୍ଠତଳ, ଆଧାରର କ୍ଷେତ୍ରଫଳ, ଆଉ ଗୋଟେ ହେଲା ଶୀର୍ଷ ତଳ। ଇଏ ଯେଉଁ ପାଞ୍ଚଟା ତଳ ହେଲା, ସମୁଦାୟକୁ କହିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଏଇଟା କ'ଣ ହବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସର୍ଟକଟରେ ଆମେ ଲେଖିଦେଲେ ପାପୃକ୍ଷେପ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ କାହିଁକିନା ଆଧାର କ୍ଷେତ୍ରଫଳ ଯାହା ହେବ, ଶୀର୍ଷର କ୍ଷେତ୍ରଫଳ ସେୟା, ତେଣୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆମେ ଜାଣିଲେ ଏଇଟା ସୂତ୍ର। ଆଉ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାର ଗୋଟା କି ତ୍ରିଭୁଜ ଆମେ ଜାଣିଛେ କି? ତେଣୁ ଏଇ ସୂତ୍ରଟା ଟିକେ ଭ୍ୟାରି କରିବ। ତା ଜେନେରାଲ ସୂତ୍ରଟା ଏଇଟା, କିନ୍ତୁ ଏଇଠି ଆଧାରଟା କୋଉ ପ୍ରକାର ତ୍ରିଭୁଜ, ବିଷମବାହୁ କି ସମବାହୁ କିମ୍ବା ସମକୋଣୀ ତ୍ରିଭୁଜ କି ସମକୋଣୀ ସମଦ୍ୱିବାହୁ, ଯେଉଁ ତ୍ରିଭୁଜ ହେଇଥିବ ସେଇ ସୂତ୍ର ପକାଇ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବା। ଏତିକି ବର୍ଗ ଏକକ ହେବ। ତତ୍ପରେ ଆୟତନ। ଯେକୌଣସି ଘନ ପଦାର୍ଥର ଆୟତନ ତାର ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଏତିକି ଘନ ଏକକ। କାହିଁକି ପିଲା ଏଇଟା ଆୟତନଟା ଘନ ଏକକ ହେଲା? କାରଣ ଆମେ ଜାଣିଛେ ଆୟତନଟା ସବୁବେଳେ କ'ଣ ହୁଏ ନା ତ୍ରିମାତ୍ରିକ, ତିନିଟା ମାତ୍ରା ରହିବ ଏଠି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତେଣୁ ସେଥିପାଇଁ ଏଟା ଘନ ଏକକ ଆସିବ। ଭୂମିର କ୍ଷେତ୍ରଫଳଟା ବର୍ଗ ଏକକ ଆସିଲା, ଇଣ୍ଟୁ ଉଚ୍ଚତା ଏଇଟା ଗୋଟେ ଏକକ, ତେଣୁ ଘନ ଏକକ ହେବ, ତ୍ରୈମାତ୍ରିକ। ତେଣୁ ସେଥିପାଇଁ ଆୟତନ ହେଉଛି ଘନ ପଦାର୍ଥ ବାୟୁ। ଆୟତନ ଆମେ କ'ଣ କହିବା, କାହାକୁ କହିବା ନା ଘନ ପଦାର୍ଥ ବାୟୁରେ, ଜଳରେ ବା ଶୂନ୍ୟରେ ଅଧିକୃତ କରୁଥିବା ସ୍ଥାନର ପରିମାଣକୁ ଘନ ପଦାର୍ଥର ଆୟତନ ବା ଘନଫଳ କୁହାଯାଏ। ଘନ ପଦାର୍ଥର ଆୟତନ ନିର୍ଣ୍ଣୟ କରିବା ପାଇଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନି ଗୋଟି ମାପ ଆବଶ୍ୟକ। ତେଣୁ ଆୟତନ ଏକ ତ୍ରିମାତ୍ରିକ ରାଶି ଅଟେ, ଥ୍ରୀ ଡାଇମେନସନାଲ କ୍ୱାଣ୍ଟିଟିଟା ଅଟେ। ତେଣୁ ତାର ଏକକ ଆମେ ଲେଖିବା ଘନ ଏକକ। ତେଣୁ ପ୍ରିଜିମର ଆୟତନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ତାର ଜେନେରାଲ ସୂତ୍ରଟା ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଏତିକି ଘନ ଏକକ। ଇଏ ହେଲା ପ୍ରିଜିମର ଆୟତନର ସୂତ୍ର। ତେବେ ପିଲେ ସୂତ୍ର ତ ଜାଣିଗଲେ, ଆମେ ବର୍ତ୍ତମାନ ଆ ଉପରେ କେତେଟା ଉଦାହରଣ କରିବା। 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ, ଏଚ୍ଟା ଦେଲା 15 ସେଣ୍ଟିମିଟର, ବୁଝ, 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13। ଭୂମିଟା ଗୋଟେ କ'ଣ ହେଲା? ଭୂମି ହେଲା ସମକୋଣୀ ତ୍ରିଭୁଜ। ଭୂମି ହେଲା ସମକୋଣୀ ତ୍ରିଭୁଜ। କର୍ଣ୍ଣଟା ଦେଇଛି କେତେ? ସେଇ ଆଧାର କର୍ଣ୍ଣ ଦେଲା 13 ସେଣ୍ଟିମିଟର, ଆଉ ଗୋଟେ ବାହୁ ଦେଇଛି, ବାହୁ ଗୋଟେ ଦେଇଛି 5 ସେଣ୍ଟିମିଟର। ତାପରେ ସେ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରି। ତାହେଲେ ଅନ୍ୟ ବାହୁଟା କେତେ ହେବ? ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ ଅନ୍ୟ ବାହୁଟା ହେବ କର୍ଣ୍ଣର ବର୍ଗ ମାଇନସ୍ ଗୋଟେ ବାହୁର ବର୍ଗର ବର୍ଗମୂଳ। ତାହେଲେ 13 ବର୍ଗ 169, 5ର ବର୍ଗ ହେଲା 25। 169 ମାଇନସ୍ 25ର ବର୍ଗମୂଳ, ଏଇଟା 144ର ବର୍ଗମୂଳ ସମାନ 12 ସେଣ୍ଟିମିଟର। ତାହେଲେ ଅନ୍ୟ ବାହୁଟା ପାଇଗଲେ 12 ସେଣ୍ଟିମିଟର। ତାହେଲେ ପିଲେ ଏଠି ଆମେ ଆଧାରର ତିନି ବାହୁ ପାଇଗଲେ, ତାହେଲେ ଆଧାରର ପରିସୀମା ବାହାର କରିଦେବା। ଆଧାର ପରିସୀମା କ'ଣ ହେବ ନା 13 ଯୁକ୍ତ 12 ଯୁକ୍ତ 5, 12 13 25, 5 30 ସେଣ୍ଟିମିଟର ହେଇଗଲା। ତାପରେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଲା କ'ଣ ନା ଭୂମିର ପରିସୀମା କେତେ ଲେଖିବ? ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା ହେଲା କେତେ? 30 ସେଣ୍ଟିମିଟର ଗୁଣନ ଉଚ୍ଚତା କେତେ ଆମର ଦେଇଛି? 15, 15 ତିରି 45, 450 ବର୍ଗ ସେଣ୍ଟିମିଟର। ତାହେଲେ ପାଇଗଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆଧାରର କ୍ଷେତ୍ରଫଳ କେତେ ହେବ? ଆଧାର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ଏଇଟା ଯେହେତୁ ସମକୋଣ ତ୍ରିଭୁଜ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। 5 ଗୁଣନ 12, ଏଇଟା କଟିଗଲେ 6 ପଞ୍ଚା 30 ବର୍ଗ ସେଣ୍ଟିମିଟର। ତାପରେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 450 ବର୍ଗ ସେଣ୍ଟିମିଟର ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଯିବ 450 ଯୁକ୍ତ 30 ଦୁଣେ 60 ସମାନ ଏଇଟା 510 ବର୍ଗ ସେଣ୍ଟିମିଟର। ଏଇଟା ହେଇଗଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଯଦି କହିଥାନ୍ତା ଆୟତନ ନିର୍ଣ୍ଣୟ କର, ତାହେଲେ କ'ଣ ହେଇଥାନ୍ତା ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଇଠି କରିଦେଉଛି ଆୟତନ। ଆୟତନଟା କ'ଣ ହେଇଯିବ ନା ଆଧାରର କ୍ଷେତ୍ରଫଳ କେତେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଆଧାର କ୍ଷେତ୍ରଫଳ ହେଲା କେତେ? 30 ବର୍ଗ ସେଣ୍ଟିମିଟର ଗୁଣନ ଉଚ୍ଚତା କେତେ ଦେଇଛି? 15 ଦେଇଛି। 15 ଦେଲା, ତାହେଲେ 15 ତିରି 45, 450 ଘନ ସେଣ୍ଟିମିଟର। ଏଇଟା ହେଇଯିବ ଆୟତନ। ପିଲେ, ବୁଝିଗଲ? ତାହେଲେ ଏଠି ଆମର ଉଚ୍ଚତା ଦେଇଥିଲା ଆଉ ଭୂମି ଦେଇଥିଲା। ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ଗୋଟେ ବାହୁ ଦେଇଥିଲା। ଆମେ ଆଉ ଗୋଟେ ବାହୁ ବାହାର କଲେ, ଆଧାର ପରିସୀମା ବାହାର କଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ, ଆଧାର କ୍ଷେତ୍ରଫଳ ବାହାର କଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରି ତାକୁ ମିଶାଇ ଦେଲେ, ତାପରେ ଆୟତନ ବାହାର କଲେ। ଏଇଭଳି ଭାବରେ ଆମେ ଏଇ ପ୍ରିଜିମ୍ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିପାରିବା। ଆଉ ଗୋଟେ କରୁଛି। ଗୋଟେ ସରଳ ପ୍ରିଜିମର ଆଧାର ଗୋଟେ ବିଷମବାହୁ ତ୍ରିଭୁଜ ଦେଇଛି, ଯାହାର ବାହୁ ତିନିଟାର ଦୈର୍ଘ୍ୟ ଦେଇଦେଇଛି। ଆଧାରର ବାହୁତ୍ରୟର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର। ତାପରେ ଦେଇଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1368 ବର୍ଗ ସେଣ୍ଟିମିଟର। ହେଲେ ଆୟତନ ବାହାର କରିବା। ତାହେଲେ ଏ ତିନିଟା ବାହୁ ଯେତେବେଳେ ଦେଲା, ଆମେ ଏସ୍ ବାହାର କରିବା। ଏସ୍ ହେଇଯିବ 10 ଯୁକ୍ତ 17 ଯୁକ୍ତ 21 ବାଇ 2। ଅର୍ଦ୍ଧ ପରିସୀମା 7 1 8, 2 3 1 4, 48 ବାଇ 2 ସମାନ କେତେ ହେଇଯିବ? 24 ସେଣ୍ଟିମିଟର ହେଇଯିବ। ଏସ୍ ବାହାରିଗଲା ପରେ ଆମେ କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ କାହାର? ଆଧାରର। ଆଧାରର କ୍ଷେତ୍ରଫଳ ହେଇଯିବ S into S minus A into S minus B into S minus C ର ରୁଟ୍। ଆଧାର କ୍ଷେତ୍ରଫଳ ବାହାରିଗଲା। ତାପରେ ବାହାର କରିଦେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ କ'ଣ ନା ଭୂମିର ପରିସୀମା କେତେ? 48 ଇଣ୍ଟୁ ଉଚ୍ଚତା। ଉଚ୍ଚତା ତ ଦେଇନି, ତାକୁ ରଖିଲେ ଏତିକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଇଯିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 48 ଏଚ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ଏଇଠି ବାହାରିଥିବ, ସେଇଟା is equal to କେତେ ଦେଇଛି ନା ଦେଇଛି 1368। ତାହେଲେ ଏଇଟାକୁ ଆମେ ସରଳ କଲେ ଆମେ ଏଚ୍ ର ମୂଲ୍ୟଟା ପାଇଯିବା। ଏଚ୍ ର ମୂଲ୍ୟଟା ପାଇଯିବା। ତାହେଲେ 48 ଏଚ୍ ପ୍ଲସ୍ 2 ଇଣ୍ଟୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କେତେ ନା 84 ହେଇଯିବ। ଏଇଟାକୁ ବାହାର କଲେ 84 ହେବ। ତାହେଲେ ଏଇଟା ହେଇଯିବ 48 ଏଚ୍ is equal to 1368 minus ଏଇଟା କେତେ? 4 ଦୁଣ 8, 2 ଅଷ୍ଟା 16, 168। ତାହେଲେ ଏଇଟା ହେଇଯିବ 1200। ତାହେଲେ ଇମ୍ପ୍ଲାଇଜ୍ ଏଚ୍ ହେଇଯିବ 1200 ବାଇ 48। 1200 ବାଇ 48 ଯେ ଏଇଟା ହେଇଯିବ 25 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଗଲେ। ତାପରେ କହିଛି ଆୟତନ। ଆମେ ତ ଭୂମିର କ୍ଷେତ୍ରଫଳ ଏଇଠି ବାହାର କରିଛେ, କେତେ? 84 ବାହାର କରିଛେ। ତାହେଲେ ଆୟତନ କେତେ ହେଇଯିବ? ଭୂମିର କ୍ଷେତ୍ରଫଳ ହେଲା 84 ଗୁଣନ 25। ତାହେଲେ 84 ଗୁଣନ 25, ଏଇଟା is equal to 2100 ଘନ ସେଣ୍ଟିମିଟର। ତାହେଲେ ପିଲା, ଆକୁ ବୁଝି ଯାଇଥିବ ବୋଲି ମୋର ବିଶ୍ୱାସ। ତେଣୁ ତମ ପାଇଁ କିଛି ପ୍ରଶ୍ନ ଅଛି, ତାକୁ ସମସ୍ତେ ଭଲରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।